+2 ସେକେଣ୍ଡ ଇୟର ଇକୋନୋମିକ୍ସର ଅର୍ଥନୀତିର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, କନସେପ୍ଟ ବୁଝିବା। ୟୁନିଟ୍ 1, ପ୍ରଥମ ଚାପ୍ଟରର କନସେପ୍ଟ ଗୁଡ଼ିକ ବୁଝିବା। ପିଲାମାନେ, ଇକୋନୋମିକ୍ସର କନସେପ୍ଟ ବୁଝିଗଲେ, ତୁମେ ଯଦି କନସେପ୍ଟ ଗୁଡ଼ିକ ବୁଝିଗଲ, ତାହେଲେ ସବୁକିଛି କରିପାରିବ। ଦେଖିବା, ପ୍ରଥମ କନସେପ୍ଟ ହେଉଛି ବ୍ୟଷ୍ଟି ଅର୍ଥନୀତି। ପିଲାମାନେ, ବ୍ୟଷ୍ଟି ଅର୍ଥଶାସ୍ତ୍ର, ସମଷ୍ଟି ଅର୍ଥଶାସ୍ତ୍ର, ଦୁଇଟି କନସେପ୍ଟ ରହିଛି, ବୁଝ ପିଲାମାନେ। ବ୍ୟଷ୍ଟି ଅର୍ଥଶାସ୍ତ୍ର, ସମଷ୍ଟି ଅର୍ଥଶାସ୍ତ୍ର। ବ୍ୟଷ୍ଟି ଅର୍ଥନୀତିରେ କ'ଣ ନା ଅର୍ଥ ବ୍ୟବସ୍ଥାର କ୍ଷୁଦ୍ର ଏକକମାନଙ୍କର ସମ୍ପର୍କରେ ଆଲୋଚନା କରାଯାଇଥାଏ। କ୍ଷୁଦ୍ର ଏକକମାନଙ୍କ ସମ୍ପର୍କରେ ଆଲୋଚନା କରାଯାଇଥାଏ। ସୁତରାଂ ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର ଆଂଶିକ ଚିତ୍ର ପ୍ରଦାନ କରିଥାଏ। ତ ବ୍ୟଷ୍ଟି ଅର୍ଥନୀତିରେ ମୋଟ ଉତ୍ପାଦନ ବା ପୂର୍ଣ୍ଣ ନିୟୋଜନ ବା ମୋଟ ବ୍ୟୟ ଇତ୍ୟାଦି ସ୍ଥିର ରାଶି ହିସାବରେ ଗୃହୀତ ହୋଇଥାନ୍ତି। ତେଣୁ ବ୍ୟଷ୍ଟି ଅର୍ଥନୀତି ମୁଖ୍ୟତଃ ଆଂଶିକ ସନ୍ତୁଳନ ସ୍ଥିତି ଉପରେ ଆଧାରିତ ହୋଇଥାଏ। ମନେ ରଖ ପିଲାମାନେ, ମେନ୍ କଥା କ'ଣ ନା କ୍ଷୁଦ୍ର ଏକକ, ସେ କ୍ଷୁଦ୍ର ଏକକକୁ ମିଶାଇ ସମଷ୍ଟି ଅର୍ଥନୀତି ବା ସମଷ୍ଟି ଅର୍ଥଶାସ୍ତ୍ରକୁ ହିସାବକୁ ନିଆଯାଏ। ତେଣୁ କ୍ଷୁଦ୍ର ଏକକ, ଗୋଟିଏ ଗୋଟିଏ କ୍ଷୁଦ୍ର ଏକକ, ଯେମିତିକି ଗୋଟେ ବେପାରୀ କଥା ଆଲୋଚନା କରାଯାଇଛି, କିମ୍ବା ବେପାରୀ କିମ୍ବା ଦୋକାନୀ, ଏମାନଙ୍କୁ ନେଇକି ଆଲୋଚନା କରାଯାଉଛି। ତ କ୍ଷୁଦ୍ର ଏକକ। ତେଣୁ ପରକାପିଟା ଇନକମ୍ ମାନେ, ପରକାପିଟା ଇନକମ୍ ମାନେ ଗୋଟେ ମୁଣ୍ଡ ପିଛା ଆୟ, ମାନେ କ୍ଷୁଦ୍ର ଏକକକୁ ନେଇ ବିଚାରକୁ ଅଣାଯାଇଥାଏ, ତାକୁ ବ୍ୟଷ୍ଟି ଅର୍ଥନୀତି କୁହାଯାଏ। ଆଉ ସମଷ୍ଟି ଅର୍ଥନୀତି କ'ଣ ନା ସମଷ୍ଟି ଅର୍ଥନୀତି ହେଉଛି, ଅର୍ଥଶାସ୍ତ୍ର ହେଉଛି ଅର୍ଥ ବ୍ୟବସ୍ଥାର ବୃହତ୍ ବା ସାମୂହିକ ଏକକ, ମାନେ ସବୁ ମିଶାଇ ଦେଲେ, ଯେମିତିକି ମୁଣ୍ଡ ପିଛା ଆୟ ସବୁ ମିଶାଇ ଦେଲେ ଯେଉଁଟା ସମଷ୍ଟି ଆୟ ହେଉଛି, ସେଟା ସମଷ୍ଟି ଅର୍ଥଶାସ୍ତ୍ର। ତ ବୃହତ୍ ବା ସାମୂହିକ ଏକକମାନଙ୍କର ବ୍ୟାଖ୍ୟା କରାଯାଇଥାଏ, ଯେମିତିକି ଜାତୀୟ ଆୟ ନାଇଁ କି, ମୋଟ ନିୟୋଜନ, ରାଷ୍ଟ୍ରୀୟ ସଞ୍ଚୟ, ନିବେଶ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାବଳୀ। ତେଣୁ ରାଷ୍ଟ୍ରୀୟ ସଞ୍ଚୟ ଓ ନିବେଶ କି ମୋଟ ନିୟୋଜନ କେତେ ହେବ ନା ଜାତୀୟ ଆୟ, ସବୁ ମୋଟ ଜିନିଷ ଗୁଡ଼ିକ ବା ଜାତୀୟ ଜିନିଷ ଗୁଡ଼ିକ, ସେଗୁଡ଼ିକ ସବୁ ସମଷ୍ଟି ଅର୍ଥଶାସ୍ତ୍ର, ସେଗୁଡ଼ିକ ସବୁ ସମଷ୍ଟି ଅର୍ଥଶାସ୍ତ୍ର ନାଇଁ। ଦେଖିବା ଉପଯୋଗିତା। ଉପଯୋଗିତା ନ ବୁଝିଲେ କିଛି ନାହିଁ। ଉପଯୋଗିତା କ'ଣ ନା ଦ୍ରବ୍ୟ। ଦେଖ, ଏଇଟା ଗୋଟେ ଦ୍ରବ୍ୟ ଅଛି, ଉପଯୋଗିତା। ଉପଯୋଗିତା ଦେଖିବା, ବୁଝିବା। ମଣିଷର ଅଭାବ ଅସୀମ ନାଇଁ କି? ମଣିଷର ଅଭାବ ଅସୀମ। କେତେ ଇଣ୍ଟରେଷ୍ଟିଂ ପିଲାମାନେ ଦେଖ, ଅଭାବ ଅସୀମ ମାନେ ଅଭାବ ସରିବ ନାହିଁ। ସେଗୁଡ଼ିକର ପରିପୂରଣ ପାଇଁ ବିଭିନ୍ନ ଦ୍ରବ୍ୟ ଓ ସେବା ଆବଶ୍ୟକ ହୋଇଥାଏ। ଦୁଇଟା ଜିନିଷ ଆବଶ୍ୟକ ହୋଇଥାଏ, ଦ୍ରବ୍ୟ ଏବଂ ସେବା ନାଇଁ। ମଣିଷର ଅଭାବ ପୂରଣ ପାଇଁ ଦ୍ରବ୍ୟ କିମ୍ବା ସେବା ଆବଶ୍ୟକ ହୋଇଥାଏ। ତେଣୁ ମାନବୀୟ ଅଭାବ ବା ଅଭିଳାଷ ଗୁଡ଼ିକର ପୂର୍ତ୍ତି ପାଇଁ, ସେ ଯେଉଁ ମାନବୀୟ ଅଭାବ ଅଛି, ତା ଅଭିଳାଷ ଗୁଡ଼ିକ ବା ଇଚ୍ଛା ଗୁଡ଼ିକ ପୂର୍ତ୍ତି ପାଇଁ ଏହି ଅଭିଳଷିତ ଦ୍ରବ୍ୟମାନଙ୍କର ସାମର୍ଥ୍ୟକୁ ଉପଯୋଗିତା କୁହାଯାଏ। ଯେଉଁ ଦ୍ରବ୍ୟର ଏଇ ସାମର୍ଥ୍ୟ ଅଛି, କ'ଣ ସାମର୍ଥ୍ୟ ଅଛି ନା ଅଭାବ ପୂରଣ କରିବାର ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟକୁ ଉପଯୋଗିତା କୁହାଯାଏ। ସେଇ ଅଭାବ ପୂରଣ କରିପାରୁଥିବା ସାମର୍ଥ୍ୟକୁ, ଦ୍ରବ୍ୟର ସାମର୍ଥ୍ୟକୁ ଉପଯୋଗିତା ବୋଲି କୁହାଯାଏ। ଅନ୍ୟ ଭାଷାରେ କହିଲେ, ଯେଉଁ ଦ୍ରବ୍ୟ ବା ସେବା କୌଣସି ମାନବୀୟ ଅଭାବ ପୂରଣ କରିବାକୁ ସମର୍ଥ ହୋଇଥାନ୍ତି, ତାହା ହିଁ ଉପଯୋଗିତାର ଅଧିକାରୀ। କିଏ ଉପଯୋଗିତାର? ସେଇ ଦ୍ରବ୍ୟ ଉପଯୋଗିତାର ଅଧିକାରୀ। ଦ୍ରବ୍ୟ କ'ଣ ବୁଝିବା? ଦ୍ରବ୍ୟ କ'ଣ ବୁଝିବା ପିଲାମାନେ? ଦ୍ରବ୍ୟ କ'ଣ ନା ଅଭାବ ମୋଚନ ବିନା ମଣିଷ ବଞ୍ଚିପାରେ ନାହିଁ। ତେଣୁ ବିଭିନ୍ନ ଦ୍ରବ୍ୟ ମଣିଷର ଅଭାବ ମୋଚନ କରେ। ତେଣୁ ଯାହା ଯେକୌଣସି ଜିନିଷ ଯେଉଁଟାକି ମଣିଷର ଅଭାବ ମୋଚନ କରେ, ତାକୁ ଦ୍ରବ୍ୟ କୁହାଯାଏ। ମାନବୀୟ ଅଭାବ ପୂରଣ କରିପାରୁଥିବା ଏହି ସମସ୍ତ ଭୌତିକ ଅଭୌତିକ ପଦାର୍ଥକୁ ଅର୍ଥନୀତିରେ ଦ୍ରବ୍ୟ ବୋଲି କୁହାଯାଏ। ଅତଏବ ଉପଯୋଗିତା ସମ୍ପୂର୍ଣ୍ଣ ପଦାର୍ଥମାନଙ୍କୁ ଅର୍ଥନୀତିରେ ଦ୍ରବ୍ୟ ବୋଲି କୁହାଯାଏ। ତେଣୁ ଯାହାର ଉପଯୋଗିତା ଅଛି, ଯିଏ ଅଭାବ ପୂରଣ କରିପାରୁଛି, ସେ ଜିନିଷ ଗୁଡ଼ିକୁ ଭୌତିକ ହେଉ ବା ଅଭୌତିକ ହେଉ, ସେମାନଙ୍କୁ ଦ୍ରବ୍ୟ କୁହାଯାଏ। ମାନବୀୟ ଅଭାବ କ'ଣ ଦେଖିବା। ମଣିଷ ହେଉଛି ଅଭାବର ଏକ ଗୁଚ୍ଛ। ତେଣୁ ମଣିଷ ତା'ର ଜୀବନ ସାରା ଅଭାବ ଉପଲବ୍ଧ କରିଥାଏ ନାଇଁ କି? ଏଇଟା ନାହିଁ, ସେଇଟା ନାହିଁ। କୌଣସି ଦ୍ରବ୍ୟ ବା ସେବା ପ୍ରାପ୍ତି ପାଇଁ ମଣିଷ ମନରେ କାମନା ଜାତ ହୁଏ, ଇଚ୍ଛା ଜାତ ହୁଏ, ତାର ଅଭାବର ଅନୁଭବ ହୁଏ। ଅର୍ଥାତ୍ ଦ୍ରବ୍ୟ ସେବା ସାହାଯ୍ୟରେ ପରିପୂରଣ ଯୋଗ୍ୟ ଅଭିଳାଷୀମାନଙ୍କର ଅନ୍ୟ ନାମ ହେଉଛି ଅଭାବ। ଅଭାବ ହେଉଛି ବଳବତୀ ଇଚ୍ଛା, ଯାହାର ପରିପୂରଣ ମଣିଷକୁ ଆନନ୍ଦ ପ୍ରଦାନ କରିଥାଏ। ତେଣୁ ଏଇ ଯେଉଁ ଇଚ୍ଛା ହୁଏ ମଣିଷର, ତ ଇଚ୍ଛା ପୂରଣ ହେଲେ ସେ ଆନନ୍ଦ ପାଏ। ସେଇ ଇଚ୍ଛା ପୂରଣ ହେବା ଦରକାର, ଅଭାବ ପୂରଣ କରିବା ଦରକାର। ଏହାକୁ ପୂରଣ କରିଥାଏ କିଏ? ଦ୍ରବ୍ୟ ଆଉ ସେବା। ଯେଉଁ ଦ୍ରବ୍ୟ ଆଉ ସେବା ସେମାନଙ୍କର ଉପଯୋଗିତା ଥାଏ, ସେମାନେ ଅଭାବ ପୂରଣ କରିଥାନ୍ତି। ଦେଖିବା ସମ୍ପଦ କ'ଣ? ସମ୍ପଦ ସଂଜ୍ଞା ତ ଏ ଯେଉଁ ଆଲଫ୍ରେଡ୍ ମାର୍ଶାଲଙ୍କର। ଦେଖିବା ସମ୍ପଦ କ'ଣ। ସାଧାରଣ ଭାଷାରେ ସମ୍ପଦ କହିଲେ କେବଳ ଧନ ଦୌଲତ ବା ସମ୍ପତ୍ତିକୁ ବୁଝାଇଥାଏ ସାଧାରଣ ଭାଷାରେ ସମ୍ପଦ କହିଲେ। କିନ୍ତୁ ଅର୍ଥନୀତି ଭାଷାରେ ସମ୍ପଦ କାହାକୁ କୁହାଯାଏ ନାଇଁ? ଅର୍ଥନୀତି ଭାଷାରେ ସମ୍ପର୍କ କ'ଣ ନା ଯେଉଁ ଦ୍ରବ୍ୟଟି ଦୁଷ୍ପ୍ରାପ୍ୟ, ମାନେ ବହୁତ କମ୍ ମିଳେ, ପୁରା ମାନେ ଫ୍ରିରେ ମିଳେନି, ଦୁଷ୍ପ୍ରାପ୍ୟ, ଯାହାର ବିନିମୟ ମୂଲ୍ୟ ଥାଏ, ସେ କିଣା ବିକା ହେଉଥାଏ, ହେଇପାରୁଥାଏ, ସେଗୁଡ଼ିକୁ ଅର୍ଥନୀତିରେ ସମ୍ପଦ ବୋଲି କୁହାଯାଏ। ଅର୍ଥାତ୍ ସମସ୍ତ ଅର୍ଥନୈତିକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ, ସମସ୍ତ ଅର୍ଥନୈତିକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ। ମଣିଷର ଅଭାବ ପୂରଣ କରୁଥିବା ଏବଂ ବଜାର ଦର ଥିବା ସମସ୍ତ ଦ୍ରବ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ପଦ ପଦବାଚ୍ୟ ହୋଇଥାଏ। ତେଣୁ ଅଭାବ ଯିଏ ପୂରଣ କରିପାରୁଛି ଏବଂ ବଜାରର ଦର ଅଛି ତାର, ତାହାକୁ ଅର୍ଥନୈତିକ ଦ୍ରବ୍ୟ ବା ସମ୍ପଦ ବୋଲି କୁହାଯାଏ, ନାଇଁ କି? ଦେଖିବା ମୂଲ୍ୟ କାହାକୁ କୁହାଯାଏ। ପିଲାମାନେ, ଏଗୁଡ଼ିକ ବୁଝ, କନସେପ୍ଟ ଗୁଡ଼ିକ ବୁଝ, ବହୁତ ଇମ୍ପୋର୍ଟାଣ୍ଟ। ମୂଲ୍ୟ କାହାକୁ କୁହାଯାଏ? ସାଧାରଣ ଭାଷାରେ ମୂଲ୍ୟ କହିଲେ ଉପଦେୟତା, ଉପାଦେୟତା ବା ବ୍ୟବହାରିକ ମୂଲ୍ୟକୁ ବୁଝାଯାଏ, ନାଇଁ କି? କିନ୍ତୁ ବ୍ୟବହାରିକ ମୂଲ୍ୟ ହେଉଛି ଦ୍ରବ୍ୟର ମାନବୀୟ ଅଭାବ ପୂରଣର କ୍ଷମତା ଉପଯୋଗିତା। କିନ୍ତୁ ଅର୍ଥନୀତିରେ ମୂଲ୍ୟ କାହାକୁ କୁହାଯାଏ ପିଲାମାନେ? ଏଇଠି ଦେଖ ପିଲାମାନେ, ମୂଲ୍ୟ କାହାକୁ କୁହାଯାଏ? ମୂଲ୍ୟ ଶବ୍ଦର ଅର୍ଥ ହେଉଛି ଦ୍ରବ୍ୟର ବିନିମୟ ମୂଲ୍ୟ, ନାଇଁ କି? ଅର୍ଥନୀତିରେ ମୂଲ୍ୟ ଶବ୍ଦର ଅର୍ଥ ହେଉଛି କ'ଣ? ବିନିମୟ ମୂଲ୍ୟ। ଅର୍ଥାତ୍ ଅନ୍ୟ ଦ୍ରବ୍ୟ ଆକାରରେ ପ୍ରକାଶିତ କୌଣସି ଦ୍ରବ୍ୟ ମୂଲ୍ୟ ହିଁ ହେଉଛି ତାର ବିନିମୟ ମୂଲ୍ୟ। ତ ଅନ୍ୟ ଦ୍ରବ୍ୟ କ'ଣ ମିଳିପାରିବ, ନାଇଁ କି? 1 କିଲୋ ଚାଉଳରେ ଆଉ ତେଲ ମିଳିବ ନା କ'ଣ ମିଳିପାରିବ? ନାଇଁ, ଯଦି ଦ୍ରବ୍ୟ ଆକାରରେ ପ୍ରକାଶିତ କୌଣସି ଦ୍ରବ୍ୟର ମୂଲ୍ୟ ହିଁ ହେଉଛି ତାର ବିନିମୟ ମୂଲ୍ୟ। ମାର୍ଶାଲଙ୍କ ମତରେ, ଜନ୍ ମାର୍ଶାଲ ମୁଁ କହିଥିଲି, ଆଲଫ୍ରେଡ ମାର୍ଶାଲ, ମାର୍ଶାଲଙ୍କ ମତରେ କୌଣସି ସ୍ଥାନ ବା ସମୟରେ ମୂଲ୍ୟ ଅର୍ଥାତ୍ ଅନ୍ୟ ଦ୍ରବ୍ୟ ଆକାରରେ ଉପଲବ୍ଧ ହେଉଥିବା ଦ୍ରବ୍ୟର ବିନିମୟ ମୂଲ୍ୟ ହେଉଛି ଦ୍ୱିତୀୟ ଦ୍ରବ୍ୟର ସେହି ପରିମାଣ ଯାହା ପ୍ରଥମ ଦ୍ରବ୍ୟ ବଦଳରେ ତତ୍କ୍ଷଣାତ୍ ଉପଲବ୍ଧ ହୋଇଥାଏ। ତେଣୁ ପ୍ରଥମ ଦ୍ରବ୍ୟ ବଦଳରେ ଅନ୍ୟ କୌଣସି ଦ୍ରବ୍ୟ ଯଦି ମିଳେ, ତାହେଲେ ତାକୁ ବିନିମୟ ମୂଲ୍ୟ କୁହାଯାଏ। ଦେଖିବା ଦର କାହାକୁ କୁହାଯାଏ। ଦର କାହାକୁ କୁହାଯାଏ? କୌଣସି ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣକୁ ପ୍ରଥମ ଦ୍ରବ୍ୟର ମୂଲ୍ୟ ବୋଲି ଅର୍ଥନୀତି ଉଲ୍ଲେଖ କରାଯାଇଛି, ଆମେ ବୁଝିଲେ ଏବେ। କିନ୍ତୁ ଆଜିକାଲି ଦ୍ରବ୍ୟ ଦ୍ରବ୍ୟ ସହିତ ପ୍ରତ୍ୟକ୍ଷ ଭାବରେ ବିନିମୟ କରିବା ବ୍ୟବସ୍ଥା ପ୍ରଚଳିତ ନାହିଁ। ତ ପ୍ରତ୍ୟକ୍ଷ ଭାବରେ ଦ୍ରବ୍ୟରେ ଦ୍ରବ୍ୟ ବିନିମୟ ନାହିଁ। ତେଣୁ ଦ୍ରବ୍ୟକୁ ଆମେ କ'ଣ କରୁଛୁ? ଗୋଟେ ମାଧ୍ୟମ ଦ୍ୱାରା କିଣୁଛୁ, ନାଇଁ କି? ଆଜିକାଲି ଟଙ୍କା ମାଧ୍ୟମରେ ବିନିମୟ କାର୍ଯ୍ୟକାରୀ ହେଉଛି, ନାଇଁ କି? ଟଙ୍କା ମାଧ୍ୟମରେ ବିନିମୟ କାର୍ଯ୍ୟକାରୀ ହେଉଛି। ଏଇ ଟଙ୍କା ହେଉଛି ସାଧାରଣ ବିନିମୟର ମାଧ୍ୟମ। ଏପରି ସ୍ଥଳେ ଯେତେବେଳେ ଦ୍ରବ୍ୟର ବିନିମୟ ମୂଲ୍ୟ ଟଙ୍କା ଆକାରରେ ପ୍ରକାଶିତ ହୁଏ, ସେତେବେଳେ ତାକୁ ଦର କୁହାଯାଏ। ଯଦି ବିନିମୟ ମୂଲ୍ୟ, ଦରର ବିନିମୟ ମୂଲ୍ୟ ଟଙ୍କା ଆକାରରେ ପ୍ରକାଶିତ ହୁଏ, ତାକୁ ଦର କୁହାଯାଏ। ଅର୍ଥାତ୍ ମୂଲ୍ୟକୁ ଟଙ୍କା ଆକାରରେ ପ୍ରକାଶ କଲେ ତାକୁ ଦର ବୋଲି କୁହାଯାଏ। କେତେ ସୁନ୍ଦର ପିଲାମାନେ। ଅତି ଆବଶ୍ୟକ ଦ୍ରବ୍ୟ କାହାକୁ କୁହାଯାଏ? ଆରାମଦାୟକ ଦ୍ରବ୍ୟ କାହାକୁ କୁହାଯାଏ? ଆମେ ପଢ଼ିବା ଅତି ଆବଶ୍ୟକ ଦ୍ରବ୍ୟ କାହାକୁ କୁହାଯାଏ, ଆରାମଦାୟକ ଦ୍ରବ୍ୟ କାହାକୁ କୁହାଯାଏ। ତେଣୁ ଅତି ଆବଶ୍ୟକ ଦ୍ରବ୍ୟ ମଣିଷର ମୌଳିକ ଆବଶ୍ୟକତା ପୂରଣ କରୁଥିବା ଦ୍ରବ୍ୟକୁ ଅତି ଆବଶ୍ୟକ କୁହାଯାଏ। ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଅତି ଆବଶ୍ୟକ ଦ୍ରବ୍ୟ। ଆରାମଦାୟକ ଦ୍ରବ୍ୟ କେଉଁଟା? ଯେଉଁ ସବୁ ଦ୍ରବ୍ୟ ଜୀବନକୁ ଅଧିକ ସରସ, ସୁନ୍ଦର, ସୁଖମୟ କରେ, ଆରାମଦାୟକ ଦ୍ରବ୍ୟ। ଯେମିତିକି ଏସି, ଏୟାର କଣ୍ଡିସନର ଗୋଟେ ଆରାମଦାୟକ ଦ୍ରବ୍ୟ। ଗୋଟିଏ କାର୍ ମଧ୍ୟ ଆରାମଦାୟକ ଦ୍ରବ୍ୟ। କାହା ପାଇଁ? ଗୋଟେ ସାଧାରଣ ମଣିଷ ପାଇଁ। କିନ୍ତୁ ଗୋଟେ ଡାକ୍ତର ପାଇଁ ଏଇଟା ଆରାମଦାୟକ ଦ୍ରବ୍ୟ ନୁହେଁ, ଅତି ଆବଶ୍ୟକ ଦ୍ରବ୍ୟ କାର୍, କାହିଁକିନା ଜଲ୍ଦି ପହଞ୍ଚିବେ ସେ କେଉଁଠି? ହସ୍ପିଟାଲରେ। ତେଣୁ ଏଇଭଳି ଭାବରେ ଅତି ଆବଶ୍ୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ ଆମେ ବୁଝିଲେ, କିଛି କନସେପ୍ଟ ବୁଝିଲେ ପିଲାମାନେ। ଏଇ ଚ୍ୟାନେଲ ସହିତ ଯୋଡ଼ି ରୁହ ସମସ୍ତେ ଏବଂ ସବସ୍କ୍ରାଇବ୍ କରିଦିଅ, ଯେଉଁ ବେଲ୍ ଆଇକନ୍ରେ ଯେଉଁ ଅଲ୍ କରିଦିଅ, କାହିଁକିନା ସବୁ ନୋଟିଫିକେସନ୍ ଆସିବ। ଇକୋନୋମିକ୍ସର କ'ଣ କ୍ଲାସ୍ କେବେ ହେଉଛି, ମୁଁ ସେଇଟା ନୋଟିଫିକେସନ୍ ଆସିଯିବ ଜଲ୍ଦି। ମୋ ସାଙ୍ଗେ ଯୋଡ଼ି ରୁହ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.